ଟମାଟୋ ଟେନସନ। କେବେ ଆକାଶ ଛୁଆଁ ଟମାଟୋ ରେଟ୍କୁ ନେଇ ଗ୍ରାହକ ଟେନସନ ତ କେବେ ଦର ହ୍ରାସକୁ ନେଇ ଚାଷୀ ଟେନସନ। ଠିକ୍ ସେମିତି ଏବେ ଟମାଟୋ ପାଇଁ ଟେନସନରେ ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟମାଟୋ ଚାଷ କରିଛନ୍ତି, କିନ୍ତୁ ଏବେ ଟମାଟୋ ଦର ମାତ୍ର 2 ଟଙ୍କା। ତେଣୁ ଚିନ୍ତାରେ ଚାଷୀ। ଚାଲନ୍ତୁ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜମିରେ କୁଢ଼ କୁଢ଼ ପାଚିଲା ଟମାଟୋ, ହିଡ଼ ମୁଣ୍ଡରେ ଟମାଟୋ ଗଦା, କଞ୍ଚା ପାଚିଲା ଟମାଟୋରେ ଭର୍ତ୍ତି ଗଛ। କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ କି ଢେଙ୍କାନାଳ ଜିଲ୍ଲା କଥା, ସବୁଠି ଟମାଟୋ ଚାଷୀଙ୍କ ସମାନ ଅବସ୍ଥା। କ୍ଷେତରେ ଟମାଟୋ ସଢ଼ୁଛି, କିନ୍ତୁ ଢେଙ୍କାନାଳ ପରିବା ମାର୍କେଟରେ ଟମାଟୋ କିଲୋ ପିଛା 10ରୁ 15 ଟଙ୍କା। ଆଉ ବେପାରୀଙ୍କ କହିବା କଥା, 8ରୁ 10 ଟଙ୍କାରେ ଚାଷୀଙ୍କଠାରୁ କିଣୁଛୁ, ତେଣୁ 10ରୁ 15 ଟଙ୍କାରେ ବିକ୍ରି କରୁଛୁ।
ସେମାନେ ଚାଷୀଙ୍କ ଠାରୁ ଯେଉଁ ଟଙ୍କାଏ 2 ଟଙ୍କାରେ ସେମାନେ ଧରିକି ଆସୁଛନ୍ତି, ଯେଉଁ ବ୍ୟବସାୟୀ ଧରିକି ଆସୁଛନ୍ତି, ସେମାନେ ତାଙ୍କର ରେଟ୍ଟା ମାନେ ଯେଉଁ ଭଡ଼ାଟା ରଖୁଛନ୍ତି, ତାପରେ ସେମାନେ ଲାଭ ରଖୁଛନ୍ତି। ତାଙ୍କର କେତେ ଲାଭ ରଖୁଛନ୍ତି ଆମେ ଜାଣିନୁ। ଆମେ 7 ଟଙ୍କା 8 ଟଙ୍କା ଭିତରେ ଦିନେ ଟଙ୍କାଏ 2 ଟଙ୍କାରେ ଏପଟ ସେପଟରେ କିଣା ହେଉଛି, ଆମେ 10 ଟଙ୍କା ବିକୁଛୁ। ଆଉ
ମାତ୍ର ଢେଙ୍କାନାଳର ହାତୀବାରି ଏବଂ ସପ୍ତଶଯ୍ୟା ଅଞ୍ଚଳର ଟମାଟୋ କ୍ଷେତକୁ ଦେଖନ୍ତୁ। ହାତୀବାରି ଅଞ୍ଚଳର କ୍ୟାରେଟ୍ କ୍ୟାରେଟ୍ ଟମାଟୋ ବୋହି ନେଉଛନ୍ତି ବ୍ୟବସାୟୀ, କିନ୍ତୁ ଦର କିଲୋ ପିଛା ଟଙ୍କାଏରୁ 1.5 ଟଙ୍କା। କ୍ଷେତରେ ଟମାଟୋ ଭର୍ତ୍ତି, ହେଲେ ରେଟ୍ କମ୍। ଏମିତିକି ତୋଳିବା ମଜୁର ମିଳୁନି। ତେଣୁ ଜମିରେ ସଢ଼ୁଛି ଲାଲ ଟହଟହ ଟମାଟୋ।
ଧାର କରଜ କରିକି କରିଛୁ, ଶୁଣିଲା ବେଳକୁ ବଜାରରେ 15-20 ଟଙ୍କା। ଆମ ବିଲ ପାଖକୁ ଗଲା ବେପାରୀ କହୁଛନ୍ତି ଟଙ୍କେ 2 ଟଙ୍କା, ତୋଳିଆ ମଜୁରୀ ବି ଉଠିବନି।
ଟମାଟୋ ତ ବେପାରୀ ଆସିଲେ ଟଙ୍କାଏ ଆଠଣା ଏମିତି ବି ମାଗୁଛନ୍ତି, କହୁଛନ୍ତି ଦେଲେ ଦିଅ ନଦେଲେ ନାହିଁ, ତ ମାର୍କେଟରେ ବିକ୍ରି ହେଉନି, ଆମେ କ'ଣ କରିବୁ? ଆଉ ଆମେ ସବୁ ଏରା କରଜ ଆଣିକି ସବୁ କରିଥିଲୁ, ଧାର କରଜ କରିକି ସବୁ କରିଥିଲୁ। ଯଦି ସରକାର କିଛି ଗୋଟେ ବ୍ୟବସ୍ଥା କରନ୍ତେ, ଶୀତଳ ଭଣ୍ଡାର ଗୋଟେ କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଟଙ୍କାଏ ଆଠଣାରେ ମାଗୁଛନ୍ତି ଏରାକ, ଆଉ ଆମ ପାଇଁ କିଛି ସୁବିଧା ପତ୍ର ନାହିଁ। ଆଉ ଆମ ପାଇଁ କିଛି ସୁବିଧା ହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଲୁଣା ନଦୀ ପଠାରେ ବିଲ। ବଳରାମପୁର, ଡିହ ବଳରାମପୁର, ବଗଡ଼ା, ତୁଣପୁର ଅଞ୍ଚଳର ଶତାଧିକ ଚାଷୀ ଟମାଟୋ ଚାଷ କରିଛନ୍ତି। ଧାର କରଜ କରି ଲୋକେ ଟମାଟୋ ଚାଷ କରିଥିଲେ, ଭାବିଥିଲେ ଟମାଟୋ ଅମଳ ପରେ ଋଣ ଶୁଝିବେ। କିନ୍ତୁ ଏବେ ଚାଷୀଙ୍କୁ ନିରାଶ କରିଛି ଟମାଟୋ ଦର। କିଏ ଟଙ୍କାଏ 2 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ତ ଆଉ କାହା କ୍ଷେତ୍ରରେ ସଢ଼ୁଛି ଟମାଟୋ।
ଟମାଟର ମୂଲ୍ୟ ହେଲାଣି 2 ଟଙ୍କା 3 ଟଙ୍କା ଲେଖା ବିକ୍ରି ହେଉଛି। ଆମେ ତାକୁ ତୋଳିବୁ କାହିଁ? ତାକୁ ଟୋଟାଲି ଭସେଇ ଦେବୁ ବିଲରେ। ଆଉ ମଜୁରୀ ଉଠିବନି, ଆଉ ତାକୁ ତୋଳିକି ଲାଭ କ'ଣ ଅଛି? ତୋଳିବାରେ କିଛି ଫାଇଦା ହେବନି। ତାକୁ ନେଇକରି ବିଲକୁ ତୋଳିକି ନେଇକରି ବୋହିକିରି ଗାଡ଼ି ଖର୍ଚ୍ଚ କରି ନେଇକରି ଦେଇକରି ଆସିବୁ 2 ଟଙ୍କା, ଟଙ୍କାଟା 2 ଟଙ୍କା ଦେବୁ, ତାକୁ ତୋଳିବୁ କାହିଁ? ତାକୁ ଟୋଟାଲି ବିଲରେ ନଷ୍ଟ କରିଦେବୁ।
ଟମାଟର ଆଜିକା ରେଟ୍ରେ ଆଜି 2 ଟଙ୍କା, ଅକ୍ଟୋବର ମାସରେ 80 ଟଙ୍କା, 80 ଟଙ୍କାରୁ 90 ଟଙ୍କା, 100 ଟଙ୍କା ବି ଏମିତି ହେଇଯାଉଛି। ଆଉ ଆମର ଏଠି ଶୀତଳ ଭଣ୍ଡାର ଯଦି ହେଇପାରିବ, ତାହେଲେ ଆମେ ଏ ଟମାଟୋଟା 2 ଟଙ୍କା ନ ବିକିକିନା 80 ଟଙ୍କାରେ ବି ବିକିପାରିବୁ। ତେଣୁକରି ଆମେ ଚାହୁଁଛୁ ଯେ ଶୀତଳ ଭଣ୍ଡାର ହିଁ ଦରକାର।
ଜୁଲାଇ ନଭେମ୍ବର ମଧ୍ୟରେ ସେଞ୍ଚୁରୀ ମାରୁଛି ଟମାଟୋ, କିନ୍ତୁ ଏବେ ଅମଳ ଋତୁରେ ଦାମ ଟଙ୍କାଏ କି 2 ଟଙ୍କା। ଶୀତଳ ଭଣ୍ଡାର ନଥିବାରୁ ଚାଷୀ କ୍ଷତି ସହୁଛନ୍ତି, ତେଣୁ ଚାଷରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଢେଙ୍କାନାଳରୁ ପ୍ରତାପ ବରାଳ ଏବଂ କେନ୍ଦ୍ରାପଡ଼ାରୁ ମାତୃତ୍ୱ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।